ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପଢ଼ିବା। ଆମେ ପ୍ରଥମ ପାଠ ଆରମ୍ଭ କରିଛେ। ତୁମେ ଜାଣିଛ, ପ୍ରଥମ ପାଠ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତୁମେ ଭାବୁଥିବ, ସାର୍ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ କହି ଆଉରଙ୍ଗଜେବ ଆଉ ଅଯୋଧ୍ୟାର ସୁବା ସେ ସବୁ ବିଷୟରେ କାହିଁକି କହୁଛି, ଦାକ୍ଷିଣାତ୍ୟ କୁଲି ଖାଁ ବିଷୟରେ କାହିଁକି କହୁଛନ୍ତି? ଆମେ ଏଥିପାଇଁ ପଢ଼ୁଛେ ଯେ କମ୍ପାନୀ ଶାସନ ପ୍ରତିଷ୍ଠା ବେଳକୁ ଭାରତର ରାଜନୈତିକ ଚିତ୍ରପଟ କ'ଣ ଥିଲା, ରାଜନୈତିକ ଅବସ୍ଥା କିପରି ଥିଲା, କ'ଣ ଶାସନ ବ୍ୟବସ୍ଥା ଥିବାବେଳେ କମ୍ପାନୀ ଶାସନ, କମ୍ପାନୀ କୋଉଟା? ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଫ୍ରାନ୍ସ ମାନଙ୍କର, ଫରାସୀ ମାନଙ୍କର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେମାନେ କେମିତି ଆସିଥିଲେ, ପର୍ତ୍ତୁଗୀଜ ମାନଙ୍କର କେମିତି ଆସିଥିଲେ ସମସ୍ତେ ଭାରତକୁ, ସେ ସମୟରେ ଆମର ଅବସ୍ଥା କ'ଣ ଥିଲା, ସେଇଟା ଆମେ ଜାଣିବାକୁ ପଡ଼ିବ। ଦେଖ, ମୁଁ ତୁମକୁ କହୁଛି ଯେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଆମର ବାବର। ଯେ ମୋଗଲ ସାମ୍ରାଜ୍ୟର ଶେଷ ପର୍ଯ୍ୟନ୍ତ କିଏ ଆସି ପହଞ୍ଚିଥିଲେ? ଔରଙ୍ଗଜେବ। ଔରଙ୍ଗଜେବ ମୋଗଲ ଶାସନର ଶେଷ ସମ୍ରାଟ ଥିଲେ। ମୋଗଲ ସାମ୍ରାଜ୍ୟର ମୁଖ୍ୟ ଶେଷ ସମ୍ରାଟ, ଶେଷ ନୁହନ୍ତି କିନ୍ତୁ ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ ଔରଙ୍ଗଜେବ। ଆକବର ଆଉ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଯୋଉ ଯୋଉ କୀର୍ତ୍ତି କରି ଆସିଥିଲେ, ସେଇ ଧାରାରେ ଆସିଥିଲେ ଔରଙ୍ଗଜେବ। କିନ୍ତୁ ସେ ଶାସନକୁ ବଞ୍ଚାଇ ରଖିପାରି ନଥିଲେ। କାହିଁକି ନା ସେମାନଙ୍କୁ କିଏ ଶାସନ କରୁଥିଲେ? ସେମାନଙ୍କୁ ଆକବରଙ୍କୁ ରାଜପୁତ ମାନେ, ରାଜପୁତ ଗୋଟେ ଶକ୍ତିଶାଳୀ ଜାତି, ମନେ ରଖ। ରାଜପୁତ କହିଲେ ରାଜାଙ୍କ ପୁତ୍ର, ସେମାନେ ବହୁତ ସାହସୀ। ଆଉ ରାଜପୁତ ସେମାନେ ବେଶୀ ସାହସୀ, ଯେମିତିକି ସେମାନଙ୍କ ପ୍ରାୟ ଆମେ ରାଜସ୍ଥାନରୁ ସେମାନଙ୍କୁ ପାଇବା, ରାଜସ୍ଥାନରେ। ତ ସେମାନେ ସାହସୀ, କୌଶଳୀ ଏବଂ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଆଉ ଶକ୍ତିଶାଳୀ। ସେମାନେ ଆକବରଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ପରେ ପରବର୍ତ୍ତୀ ପିଢ଼ିମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସେମାନଙ୍କ ସହିତ ଔରଙ୍ଗଜେବ ଶତ୍ରୁତା ଆଚରଣ କଲେ। କାହିଁକି? ସେ ଜଣେ ସନ୍ଦେହୀ ପ୍ରକୃତିର ଲୋକ ଥିଲେ, କାହାକୁ ସେ ବିଶ୍ୱାସ କରୁନଥିଲେ। ସେଥିପାଇଁ ସେମାନେ ତାଙ୍କ ସହିତ ଶତ୍ରୁତା କଲେ, ଦ୍ୱେଷ ମନୋଭାବ ପୋଷଣ କଲେ। ତେଣୁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ସେମାନେ ନିଜେ ସ୍ୱତନ୍ତ୍ର ହେଲେ ଆଉ ସେମାନେ ପରବର୍ତ୍ତୀ ପିଢ଼ି, ମୋଗଲ ଶାସକ ପିଢ଼ିଙ୍କୁ ଆଉ ସାହାଯ୍ୟ କଲେ ନାହିଁ। ତାହେଲେ ସେମାନେ କ'ଣ କଲେ ନା ସେ ରାଜପୁତ ମାନେ ଦେଖ କେମିତି ଭାଗ ଭାଗ ହେଲେ। ଗୋଟେ ହେଉଛି ମେୱାର, ତାଙ୍କ ଶାସନ ଭାଗ ଭାଗ ହେଲା। ଗୋଟେ ହେଉଛି ମେୱାର, ଗୋଟେ ହେଉଛି ମାରୱାର। ହଁ, ଗୋଟେ ହେଉଛି ମେୱାର, ମନେ ରଖ, ଆଉ ଗୋଟେ ମାରୱାର, ଆଉ ଗୋଟେ ହେଉଛି ଅମ୍ବର। ଏ ନାଁ ଯାକ ତମେ ଶୁଣି ଭାବୁଥିବ ଏସବୁ ପୁରୁଣା ନାଁ। ତେବେ ବର୍ତ୍ତମାନ ସେଟା ସବୁ ରାଜସ୍ଥାନରେ ଅଛି, ତାଙ୍କ ନାଁ ସବୁ ବଦଳି ଯାଇଛି। ଯେଉଁଟା ମେୱାର କୁହାଯାଉଛି, ସେଟା ହେଉଛି ଆମର କ'ଣ? ଉଦୟପୁର। ଯେଉଁଟା ମାରୱାର କହୁଛେ ଆମେ, ସେଇଟା ହେଉଛି ଆମର ଯୋଧପୁର। ଯେଉଁଟା ମାରୱାର ଥିଲା, ସେଇଟା ଆମେ କହୁଛେ ଯୋଧପୁର। ଆଉ ଯେଉଁଟା ଅମ୍ବର, ସେଇଟା ହେଉଛି ବର୍ତ୍ତମାନ ରାଜସ୍ଥାନର ଜୟପୁର। ତେବେ ଏଇସବୁ ସ୍ଥାନମାନଙ୍କରେ ଯେଉଁ ରାଜପୁତ ମାନେ ରହିଥିଲେ, ସେମାନେ ସ୍ୱତନ୍ତ୍ର ଭାବେ ଗୋଟେ ରାଜ୍ୟ ସୃଷ୍ଟି କରିବା ପାଇଁ ଚିନ୍ତା କଲେ। ତେବେ ପଞ୍ଜାବ ଆମର ଜଣେ ସେ ସମୟରେ ଜଣେ ମାରୱାରର ଜଣେ ବିଶିଷ୍ଟ ଶାସକ ଥିଲେ, ଯିଏ ହେଉଛନ୍ତି ଅଜିତ ସିଂହ। ମନେ ରଖ ନାଁଟା, ଅଜିତ ସିଂହ। ଅଜିତ ସିଂହ ଜଣେ ଶକ୍ତିଶାଳୀ ଶାସକ ଥିଲେ। ସେ କ'ଣ କରିଥିଲେ? ସେ ଗୁଜୁରାଟ, ସେ ଏ ତାଙ୍କ ନିଜ ରାଜ୍ୟ ସହିତ ଗୁଜୁରାଟ, ତମେ ଜାଣିଛ ରାଜସ୍ଥାନ ଗୁଜୁରାଟ ଲାଗିଛି, ଗୁଜୁରାଟ, ହଁ, ଗୁଜୁରାଟ ଆଉ ଆଜମିର, ଆଜମିରର ଶାସନ ମଧ୍ୟ, ଗୁଜୁରାଟ ତା ସହିତ ଆଜମିର, ଆଜମିରର ଶାସନ ଭାର ନିଜ ହାତକୁ ନେଇଥିଲେ। ତେବେ ସେ ତାଙ୍କର ସେ ଥିଲେ ଆଗ୍ରାର ମଧ୍ୟ ଶାସକକର୍ତ୍ତା। ଏତିକି ମନେ ରଖ, ସେ ଆଗ୍ରା ବି ଶାସନକୁ ଆଣିଥିଲେ, ଆଗ୍ରା ଶାସନଟା ନିଜ ହାତକୁ ଆଣିଥିଲେ। ଏମିତି ଅଜିତ ସିଂହ ଥିଲେ ଜଣେ ସେଇ ରାଜପୁତ ମାନଙ୍କର ବିଶିଷ୍ଟ ଶାସକ। ତେବେ ଅଜିତ ସିଂହ ପରବର୍ତ୍ତୀ ସମୟରେ ଦିଲ୍ଲୀ, ମନେ ରଖ, ପରବର୍ତ୍ତୀ ସମୟରେ ଦିଲ୍ଲୀ, ଜୟପୁର, ହଁ, ଦିଲ୍ଲୀ, ଜୟପୁର ଆଉ ବନାରସ। ଦେଖ କେତେ ଅଞ୍ଚଳ ସେ ଶାସନ କରୁଛନ୍ତି। ବନାରସ, ତା ସହିତ ବନାରସ ସହିତ ଏମିତି ବହୁତ ଗୁଡ଼ିଏ ରାଜ୍ୟ ସେ ନିଜ ଅଞ୍ଚଳକୁ ଆଣିଥିଲେ।
ତେବେ ଏଇସବୁ ଜିନିଷ ସେ କ'ଣ କରିଥିଲେ? ଏଇସବୁ ସ୍ଥାନମାନଙ୍କରେ ସେ ଗୋଟେ ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର ସୃଷ୍ଟି କରିଥିଲେ। ଦେଖ, ବହୁତ ବର୍ଷ ତଳେ ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର ଏବେ ବର୍ତ୍ତମାନ ଆମେ ସୃଷ୍ଟି କରିଛେ, କିନ୍ତୁ ସେତେବେଳେ ସେ ମଧ୍ୟ ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର ସୃଷ୍ଟି କରିଥିଲେ। ରାଜପୁତମାନଙ୍କ ପରି ଶିଖ ମାନେ ମଧ୍ୟ ଜଣେ ଗୋଟେ ଶକ୍ତିଶାଳୀ ଜାତି ଥିଲେ। ତେବେ ଶିଖ ମାନଙ୍କର ଦଶମ ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂହ। ମନେ ରଖ, ଗୁରୁ ଗୋବିନ୍ଦ ସିଂହ ସେ ମଧ୍ୟ ଜଣେ ଶକ୍ତିଶାଳୀ ଶାସକ ଥିଲେ। ସେ ଗୋବିନ୍ଦ ସିଂହ ଶିଖ ମାନଙ୍କୁ ଏକତ୍ରିତ କରି ଗୋଟେ ଶିଖ ରାଜ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେ କ'ଣ କରିଥିଲେ ନା, ସବୁମାନଙ୍କୁ ମିଶେଇକିରି ଆମର କେଉଁଠୁ ଝେଲମଠୁ ଆରମ୍ଭ କରି ସତଲେଜ ପର୍ଯ୍ୟନ୍ତ ସେ ନିଜ ରାଜ୍ୟକୁ, ଅଞ୍ଚଳକୁ ଝେଲମ ନଦୀଠୁ ଆରମ୍ଭ କରି ସତଲେଜ ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ନେଇ ଗୋଟେ ଶକ୍ତିଶାଳୀ ଶିଖ ସାମ୍ରାଜ୍ୟ ସେ ଗଠନ କରିଥିଲେ। ସେ ଶିଖମାନଙ୍କୁ ନେଇ ଗୋଟେ ସଂଘ ଗଠନ କରିଥିଲେ, ଯାହାକୁ ମିଶ୍ର କୁହାଯାଉଥିଲା। ଏଇ ମିଶ୍ର ସେ 12ଟି ମିଶ୍ରରେ ବିଭକ୍ତ କରିଥିଲେ ଅଞ୍ଚଳଟିକୁ ତାଙ୍କର। ତେବେ ଏତେ ଏଇ ସମୟରେ ଆଫଗାନ ଶାସକମାନେ ଯେତେବେଳେ ଆସିଲେ, ଆଫଗାନ ଆକ୍ରମଣକାରୀଙ୍କ ଦ୍ୱାରା ସେମାନେ ବହୁତ ଥର ଚେଷ୍ଟା କରିଥିଲେ ଏଇ ମିଶ୍ରମାନଙ୍କୁ ଧ୍ୱଂସ କରିଦେବା ପାଇଁ। ଅହମ୍ମଦ ଶାହ ଅବଦଲି ଆଫଗାନ ଶାସକ କିଏ? ଆଫଗାନ ଶାସକ ଥିଲେ ଅହମ୍ମଦ ଶାହ ଅବଦଲି। ଅହମ୍ମଦ ଶାହ ଅବଦଲି ସେ ଚେଷ୍ଟା କରିଥିଲେ ଏଇ ଶିଖ ଅଞ୍ଚଳ ଗୁଡ଼ିକୁ ଧ୍ୱଂସ କରିଦେବା ପାଇଁ, କିନ୍ତୁ ସେ ପାରିନଥିଲେ। ଯାହା ହଉ, ବିଶାଳ ସାମ୍ରାଜ୍ୟ ସେ ଯାହା ହଉ, ସେ କ'ଣ କରିଥିଲେ? ଏଇ ଶାସକକୁ ସେ ବଞ୍ଚେଇ ରଖିବା ପାଇଁ, ଶାସନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଥିଲେ। ଅହମ୍ମଦ ଶାହ ଅବଦଲି ଆକ୍ରମଣ କଲେ ସୁଦ୍ଧା ସେ ତାକୁ ଦୃଢ଼ତା ସହିତ ପ୍ରତିରୋଧ କରିଥିଲେ, ଯାହାଫଳରେ କି ଅହମ୍ମଦ ଶାହ ଅବଦଲି ନିଜ ରାଜ୍ୟକୁ ଫେରି ଯାଇଥିଲେ, ଆଉ ଆଗକୁ ସେ ଅଗ୍ରସର ହୋଇପାରି ନଥିଲେ। ଇଏ ହେଉଛି ଆମର ରାଜପୁତ ଆଉ ଶିଖ ମାନଙ୍କର। ତେବେ ଆମେ ଦେଖିବା ମରାଠା ଶକ୍ତି ସେତେବେଳେ କି ଅବସ୍ଥାରେ ଥିଲା। ଆଚ୍ଛା ପିଲାମାନେ, ଯେତେବେଳେ ଔରଙ୍ଗଜେବ ଥିଲେ ମୋଗଲ ଶାସକ, ମନେ ରଖ, ଟିକେ ମନେ ପକାଅ, ଔରଙ୍ଗଜେବ ସମୟରେ କିଏ ଥିଲେ? ମରାଠାମାନଙ୍କ ଶାସକ ଥିଲେ ଶିବାଜୀ। ଔରଙ୍ଗଜେବଙ୍କ ସହିତ ଶିବାଜୀଙ୍କର ଅନେକ ଥର ଯୁଦ୍ଧ ହେଇଥିଲା, ସଂଘର୍ଷ ହେଇଥିଲା। ତଥାପି ଶିବାଜୀ ଥିଲେ ସ୍ୱାଭିମାନୀ ରାଜା। ଦକ୍ଷିଣ ଭାରତର ବା ପଶ୍ଚିମ ଭାରତର ସେ ଜଣେ ଥିଲେ ବିଖ୍ୟାତ ଏବଂ ବୀର ମରାଠା ଶାସକ। ସେ ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଥିଲେ। କିନ୍ତୁ ଯେତେବେଳେ ଶିବାଜୀଙ୍କ ମୃତ୍ୟୁ ଘଟିଲା, ସେ କ'ଣ କଲେ? ଯୁଦ୍ଧରେ ସେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର ପୁଅ ଥିଲେ ଶମ୍ଭୁଜୀ, ସେ ମଧ୍ୟ ନିହତ ହେଲେ ଏବଂ ତାଙ୍କର ଆଉ ଜଣେ ପୁତ୍ର ଥିଲେ, ତାଙ୍କ ପୁତ୍ର ଥିଲେ ସାହୁଜୀ। ସାହୁଜୀଙ୍କୁ କୋଉମାନେ ଏଇ ମୋଗଲ ମାନେ ବନ୍ଦୀ କରିଦେଲେ। ସାହୁଜୀ ବନ୍ଦୀ ହେଲେ। ତେବେ ଔରଙ୍ଗଜେବ ମୃତ୍ୟୁ ପରେ ମରାଠା ମାନେ ପୁଣି ଶକ୍ତିଶାଳୀ ହେଲେ। ଯେତେବେଳେ ଔରଙ୍ଗଜେବ ମୃତ୍ୟୁ ଘଟିଲା, ସେତେବେଳେ ମରାଠା ମାନେ ପୁଣି ଶକ୍ତିଶାଳୀ। ଯେତେବେଳେ ରାଜା ମରିଗଲେ, ଆଉ ତାଙ୍କ ଶକ୍ତି ନାହିଁ, ମରାଠା ମାନେ ଶକ୍ତିଶାଳୀ ହେଲେ। ଶକ୍ତିଶାଳୀ ହୋଇ କ'ଣ କଲେ? ପୁଣି ସଂଘର୍ଷ କରି ମୋଗଲମାନଙ୍କ ସହିତ ସାହୁଜୀଙ୍କୁ ସେ ମୁକ୍ତ କଲେ, ସାହୁଜୀଙ୍କୁ କାରାଗାରରୁ ମୁକ୍ତି କଲେ। ତେବେ ସାହୁଜୀ ସିନା ମୁକ୍ତି ହେଲେ, ତାହେଲେ ଶାସନ କେମିତି ଚାଲିବ? ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ସେତେବେଳେ ଥିଲେ, ଶିବାଜୀଙ୍କ ଦ୍ୱିତୀୟ ପୁତ୍ର କିଏ? ରାଜାରାମ। ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ଥିଲେ ରାଜାରାମ। ତାଙ୍କୁ ମରାଠା ମାନେ ସିଂହାସନରେ ବସେଇଥିଲେ। ଯେତେବେଳେ ସାହୁଜୀ ଫେରି ଆସିଲେ, ନିଶ୍ଚିତ ଭାବେ ତାଙ୍କର ଗୋଟେ ସଂଘର୍ଷ ହେଇଥିବ ସିଂହାସନରେ ବସିବା ପାଇଁ। ତାଙ୍କ ଭିତରେ ପ୍ରକୃତ ଗୋଟେ ସଂଘର୍ଷ ଗୋଟେ ହେଲା। ସେଇ ସମୟରେ କ'ଣ ହେଇଥିଲା ନା ଦେଖ, ଯେତେବେଳେ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ଆସିଲେ, ସାହୁଜୀ ଆଉ ରାଜାରାମ ଭିତରେ ଗୃହଯୁଦ୍ଧ ହେଲା। ସିଂହାସନ ପାଇଁ କ'ଣ ହେଲା? ଗୋଟିଏ ଗୃହଯୁଦ୍ଧ। ଗୃହଯୁଦ୍ଧ ହେଲେ ତାଙ୍କ ତାଙ୍କ ଭାଇ ଭାଇ ଭିତରେ ପରସ୍ପର ଝଗଡ଼ାଟି କଲେ। ତେବେ ଏଇ ସେତେବେଳେ ପେଶବା ଥିଲେ। ତମକୁ କହିଥିଲି ମୁଁ, ପେଶବା କହିଲେ କ'ଣ? ସେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭଳି ଗୋଟେ ପ୍ରଧାନମନ୍ତ୍ରୀ ସମକକ୍ଷ ଗୋଟେ ପଦବୀ ମରାଠା ମାନଙ୍କର। ପେଶବା ଥିଲେ ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥ ସାହାଯ୍ୟ କରିଥିଲେ ସାହୁଜୀଙ୍କୁ। ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟ ପାଇ ସାହୁଜୀ ପୁଣି ସିଂହାସନ ଆରୋହଣ କଲେ। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ତାରାବାଇ, ତାଙ୍କ ପତ୍ନୀ ତାରାବାଇ ତାଙ୍କର ନାବାଳକ ପୁତ୍ରକୁ ସିଂହାସନରେ ବସାଇବା ପାଇଁ ଚେଷ୍ଟା କଲେ। ନାବାଳକ ପୁତ୍ର କ'ଣ ବୁଝୁଛ? 18 ବର୍ଷରୁ କମ୍ ତାଙ୍କ ନାବାଳକ ପୁତ୍ର ଥିଲେ, ତାଙ୍କୁ ସିଂହାସନରେ ବସାଇବା ପାଇଁ ଚେଷ୍ଟା କଲେ। ତେଣୁ ଆଉ ତ ମରାଠା ଶାସନରେ ବସିପାରିବେନି। ତାଙ୍କୁ ନେଇ କୋଉଠି ସିଂହାସନରେ ବସେଇଲେ, ଟିକେ ମନେ ପକେଇ କହିଲ। ତାଙ୍କୁ ନେଇକିରି କୋଉ ଜାଗାରେ ରଖିଥିଲେ? ତାଙ୍କୁ ସିଂହାସନରେ ବସେଇଥିଲେ। ତାଙ୍କ ନାଁ ଥିଲା ତୃତୀୟ ଶିବାଜୀ। ତାଙ୍କୁ ନେଇ କୋଲ୍ହାପୁରରେ ବସେଇଥିଲେ। କୋଲ୍ହାପୁର ମହାରାଷ୍ଟ୍ରର ଏକ ଜାଗା ଅଛି କୋଲ୍ହାପୁର, ତାଙ୍କୁ କୋଲ୍ହାପୁରରେ ସିଂହାସନରେ ବସେଇଥିଲେ। ତେବେ ପୁଣି ସିଂହାସନ ପାଇଁ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଲା। ଶିବାଜୀଙ୍କ ତୃତୀୟ ଶିବାଜୀ ଯିଏ ନାମ ନେଇ ତାଙ୍କ ପୁତ୍ର, ସେ କ'ଣ କରିଥିଲେ କୋଲ୍ହାପୁରରେ ସେ କିନ୍ତୁ ମୋଗଲଙ୍କ ସହିତ ତାଙ୍କର ଯୁଦ୍ଧ ମଧ୍ୟ ହେଲା। ଏଇ ତୃତୀୟ ଶିବାଜୀଙ୍କର ମୋଗଲମାନଙ୍କ ସହିତ ଯୁଦ୍ଧ ହେଲା। କିନ୍ତୁ ମରାଠା ମାନେ ସେମାନଙ୍କୁ, ମୋଗଲମାନଙ୍କୁ ପରାସ୍ତ କରୁଥିଲେ, କାରଣ ମୋଗଲମାନଙ୍କ ଭିତରେ ଆଉ ଶକ୍ତିଶାଳୀ ଶାସକ ସେତେ ନଥିଲେ। ତେବେ ମରାଠାଙ୍କ ସହିତ ଯୁଦ୍ଧ, ମରାଠା ମାନେ ଯେଉଁ ରାଜ୍ୟ ଯେଉଁ ତିଆରି କରିଥିଲେ, ସେଇ ଭିତରେ ପୁଣି ସାହୁଜୀ ଆଉ ତାରାବାଇଙ୍କ ଭିତରେ, ସାହୁଜୀ ଏବଂ ତାରାବାଇ ତାଙ୍କ ଭିତରେ ସିଂହାସନ ପାଇଁ ପୁଣି ଗୃହଯୁଦ୍ଧ ଚାଲିଲା। ଏହି ସମୟରେ ସେ ବାଲାଜୀ ବିଶ୍ୱନାଥ ପୁନର୍ବାର ବାଲାଜୀ ବିଶ୍ୱନାଥ ସାହୁଜୀଙ୍କୁ ପୁଣି ସିଂହାସନରେ ଅଧିଷ୍ଠିତ କରାଇଲେ। କିନ୍ତୁ ବାଲାଜୀ ବିଶ୍ୱନାଥ ହିଁ ଶାସନ କରୁଥିଲେ, ଇଏ ନାମକୁ ମାତ୍ର ବସିଥିଲେ। ତେବେ ରାଜ୍ୟ ଶାସନ ପରେ ଯେତେବେଳେ ମୃତ୍ୟୁ ଘଟିଲା ସାହୁଜୀଙ୍କର, ସେତେବେଳେ କ'ଣ ହେଲା? ମୃତ୍ୟୁ ଘଟିବା ପରେ ପ୍ରଥମ ବାଜିରାଓ, ତାଙ୍କ ପରେ ପ୍ରଥମ ବାଜିରାଓ ଶାସକ ହେଲେ, ମରାଠା ମାନଙ୍କର ଶାସକ ହେଲେ। ସେ ସୁନ୍ଦର ଭାବରେ ରାଜ୍ୟ ଶାସନ କଲେ। ତାଙ୍କ ମୃତ୍ୟୁ ପରେ, ପ୍ରଥମ ବାଜିରାଓଙ୍କ ମୃତ୍ୟୁ ପରେ ମରାଠା ମାନେ ଦୁର୍ବଳ ହୋଇପଡ଼ିଲେ। ଆଉ ତାଙ୍କୁ କେହି ସେମିତି ଶକ୍ତିଶାଳୀ ଶାସକ ମିଳିଲା ନାହିଁ, ଯାହାଫଳରେ ସେମାନେ ପୁନର୍ବାର ଦୁର୍ବଳ ଅବସ୍ଥାକୁ ଆସିଲେ। ଏହି ସମୟରେ ଅହମ୍ମଦ ଶାହ ଅବଦଲି, ଯାହା କଥା ଆମେ କହୁଥିଲେ ସେତେବେଳେ, ଅହମ୍ମଦ ଶାହ ଅବଦଲି ପୁଣି ମରାଠାମାନଙ୍କ ଉପରେ ଆକ୍ରମଣ କଲେ। ସେତେବେଳେ ମରାଠା ଶକ୍ତି ଦୁର୍ବଳ ଥିବା ଯୋଗୁଁ ଅହମ୍ମଦ ଶାହ ଅବଦଲି ଜିତିଲେ ଏବଂ ମରାଠା ମାନେ ପରାସ୍ତ ହେଲେ। ସେଇ ଯୁଦ୍ଧରେ, କୋଉଠି ଯୁଦ୍ଧ ହେଲା? ଯୁଦ୍ଧଟି ହେଲା ପାନିପଥ। 1761 ସାଲରେ ପାନିପଥ ଠାରେ ଯୁଦ୍ଧ ହେଲା। ଏହି ପାନିପଥ ଯୁଦ୍ଧରେ ମରାଠା ମାନେ ପରାସ୍ତ ହେଲେ। ତମକୁ ପ୍ରଶ୍ନ ଆସିବ ଯେ ପାନିପଥ ଯୁଦ୍ଧ କୋଉଠି ହେଇଥିଲା ଆଉ ଏଇ ଯୁଦ୍ଧରେ କିଏ ପରାସ୍ତ ହେଇଥିଲେ ବା ପାନିପଥ ଯୁଦ୍ଧ କେବେ ହେଇଥିଲା? 1761 ସାଲରେ ହେଇଥିଲା। ସେଥିରେ ମରାଠା ମାନେ ସମ୍ପୂର୍ଣ୍ଣ ପରାସ୍ତ ହେଇଥିଲେ ଏବଂ ଅହମ୍ମଦ ଶାହ ଅବଦଲି ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ତାହେଲେ ଆମେ ଆଜି ଏତିକି ଏ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କମ୍ପାନୀ ଶାସନର ଆଉ କିଛି ଅଧିକା ଜିନିଷ ଜାଣିବା। ତାହେଲେ ଆଜି ପାଇଁ ଏତିକି, ବାଏ।